ପୋଖରୀରେ ବୁଡ଼ିଯାଇ ଶିଶୁକନ୍ୟାର ମୃତ୍ୟୁ। ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅନ୍ତର୍ଗତ ବିଜୟନଗର ପଞ୍ଚାୟତ ଅଧୀନସ୍ଥ ବେଗୁନିଆ ଗାଁର ନିରଞ୍ଜନ ନାୟକ ଓ ଜୟନ୍ତୀ ନାୟକଙ୍କ କନିଷ୍ଠ ଝିଅ ବିଦୁସ୍ମିତା ନାୟକ, ବୟସ 2, ଆଜି ସକାଳ 9 ଘଟିକା ସମୟରେ ଘର ଦାଣ୍ଡରେ ଖେଳୁଥିବା ବେଳେ 10 ମିଟର ଦୂରରେ ଥିବା ପୋଖରୀରେ ପଡ଼ିଯାଇଥିଲା। ଫଳରେ ସେହି ସମୟରେ ଝିଅର ମା ଗାଧେଇ ସାରି ପୂଜାପାଠ କରି ଘର କାମ ସାରି ଝିଅକୁ ଖୋଜୁଥିଲେ। ବହୁ ଖୋଜାଖୋଜି କରିବା ପରେ ପୋଖରୀ ପାଖକୁ ଗଲାବେଳକୁ ଝିଅ ଭାସୁଥିବାର ଦେଖିବାକୁ ନିକଟସ୍ଥ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଝିଅ ମୃତ ବୋଲି ଘୋଷଣା କରିଥିଲେ। ଏହି ସମୟରେ ବାଂଶଡ଼ା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଇଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟିକେ ପରିଚୟ ଦେବେ ଆଜ୍ଞା?
ମୁଁ ସେ ଝିଅର ବଡ଼ ବାପା ହେବି।
କ'ଣ ସେ ଝିଅର ନାଁ?
ବିଦ୍ୟୁସ୍ମିତା ନାୟକ।
ବୟସ କେତେ ହେବ?
1+ 2 ବର୍ଷ ଭିତରେ ହେବ।
କେମିତି କ'ଣ ତାର?
ମା ତୋରାଣି ଯାଇଛି, ଇଏ ଛୁଆକୁ ଛାଡ଼ିକି ଆସିଲା ଜେଜେମା ପାଖରେ। ଆଉ ଜେଜେମା ଟିକେ ବେଲ ଖାଇଯାଇଛି। ଘର ଆଗର 30 ଫୁଟ ଛାଡ଼ିକି ପୋଖରୀ। ଆଉ ସେ କେମିତି କ'ଣ ଚାଲିଯାଇଛି, ଗୋଡ଼ ଖସିଯାଇଛି। ତାପରେ ଆମେ ଖୋଜାଖୋଜି କଲୁ, ପାଇଲି ନାହିଁ। ଯେତେବେଳେ ବହୁତ ସମୟ ଗଲା ପରେ, ସନ୍ଧ୍ୟା ହେଲା, ଯେତେବେଳେ ପାଣି ଫାଣିରେ ପଡ଼ିଯାଇଛି କ'ଣ କରିଛି, ତାପରେ ସବୁ ଗାଁ ଗ୍ରାମବାସୀ ଗଡ଼ିକି ତାକୁ ଆମେ ଦେଖିଲା ବେଳକୁ ପୋଖରୀ ଭିତରେ ପାଇଲୁ। ଆଉ